ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଯେ କେମିତି ଆପଣ ଭିଡ଼ମାର୍ଟ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ତ ଆପଣ ବେସିକାଲି କ'ଣ କରନ୍ତି ନା, ଆପଣ ଯେତେବେଳେ ଯେକୌଣସି ଆପ୍ଲିକେସନଟିକୁ ଡାଉନଲୋଡ଼ କରିବାକୁ ଚାହାନ୍ତି, ତ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ଆପଣ ଭିଡ଼ମାର୍ଟ ଆପ୍ଲିକେସନଟିକୁ ସର୍ଚ୍ଚ କରନ୍ତି, କିନ୍ତୁ ସେଥିରେ ଆପଣ ମିଳେ ନାହିଁ ଆପଣଙ୍କ ଭିଡ଼ମାର୍ଟ ଆପ୍ଲିକେସନଟି। ତ ଫ୍ରେଣ୍ଡ, କେମିତି ଆପଣ ଡାଉନଲୋଡ଼ କରିପାରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ତ କ'ଣ କରିବାକୁ ହେବ ନା, ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ହେବ। ଓପନ୍ କଲା ପରେ ସେଥିରେ ସର୍ଚ୍ଚ କରିବେ ଆପଣ ଭିଡ଼ମେଟ୍ APK ଡାଉନଲୋଡ଼। ତ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ସେକେଣ୍ଡରେ ଯେଉଁ ୱେବସାଇଟ୍ଟି ଆସିବ ଯେ ଦେଖନ୍ତୁ, ଏଇ ୱେବସାଇଟ୍ଟିକୁ ମନେ ରଖନ୍ତୁ, ww.vidmateapp.com। ତ ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦେଖନ୍ତୁ, ଲେଖା ହେଇଛି ଅଫିସିଆଲ୍ ଡାଉନଲୋଡ଼। ଏଠି କ୍ଲିକ୍ କରି ନିଅନ୍ତୁ। ତ ମୁଁ କ୍ଲିକ୍ କରିନେଲି। ତ ଦେଖନ୍ତୁ, ଏଠି ଡାଉନଲୋଡ଼ ଲେଖା ଅଛି। ଆପଣ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ତ ମୁଁ ଡାଉନଲୋଡ଼ କରିସାରିଛି, ଦେଖନ୍ତୁ ଆଗରୁ ହିଁ। ତ ଆପଣ ଡାଉନଲୋଡ଼ କଲା ପରେ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ରିଏଲ୍, ମାନେ ରିଏଲ୍ ଭିଡ଼ମାର୍ଟ ଆପ୍ଲିକେସନ୍। ଯଦି ଆପଣଙ୍କୁ ଫେକ୍ ଲାଗୁଛି, ତ ଦେଖନ୍ତୁ, ମୁଁ ଏଠି ଇନଷ୍ଟଲ୍ କରୁଛି ଆପଣଙ୍କ ସାମ୍ନାରେ। ଭିଡ଼ିଓଟିକୁ ମୁଁ କଟ୍ କରୁନାହିଁ। ତ ଆପଣ ଦେଖନ୍ତୁ, ଏଠି ମୋର ଓପନ୍ ଦେଖାଉଛି ଲାଇଭ୍। ତ ମୁଁ ଏଠି ଲାଇଭ୍ ଆପଣଙ୍କ ସାମ୍ନାରେ ଓପନ୍ କରିଦେଲି। ତ ଦେଖନ୍ତୁ, ଆପଣଙ୍କର ଭିଡ଼ମେଟ୍ ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ଏବେ ସ୍କିପ୍ରେ ମୁଁ କ୍ଲିକ୍ କରୁଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଠି ଆପଣ ବି ଏଲାଉ ଦେଇଦେବେ। ତ ଦେଖନ୍ତୁ, ଫୁଲ୍ ଆପଣଙ୍କର ମାନେ ଜେରକ୍ସ କପି ଭିଡ଼ମେଟ୍, ମାନେ ଭିଡ଼ମେଟ୍ ହିଁ ଏଇ ଆପ୍ଲିକେସନ୍ଟି। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ମୁଁ ଡାଉନଲୋଡ଼ କଲି। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପ୍ରୋବ୍ଲେମ୍ ଏଠି ଶୋ କରିବ ଯେ ଆପଣ ଯେକୌଣସି ଭିଡ଼ିଓଟିକୁ ଡାଉନଲୋଡ଼ କରିବେ, ସେତେବେଳେ ଆପଣଙ୍କୁ ଖାଲି ଆପଣଙ୍କ ପ୍ଲେ ଇଟ୍ ଆପ୍ଲିକେସନ୍ରେ ହିଁ ଚାଲିବ। ଏଇ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼ କରିବା ନିତ୍ୟାନ୍ତ ଆବଶ୍ୟକ। ମାନେ ଏଇଟା ଡାଉନଲୋଡ଼ ଯଦି କରୁନାହାନ୍ତି ଏଇ ଆପ୍ଲିକେସନ୍ଟି, ଆପଣଙ୍କର ଭିଡ଼ିଓ ପ୍ଲେ ହେବ ନାହିଁ ଏଇ ଆପ୍ଲିକେସନ୍ଠୁ। ତ ମୁଁ ଦେଖାଇ ଦେଉଛି ସେ ଆପ୍ଲିକେସନ୍ଟି କ'ଣ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼ କରିବାକୁ ହେବ। ଆଉ ଡାଉନଲୋଡ଼ କଲା ପରେ ଆପଣ ଯେଉଁ ସବୁ ଭିଡ଼ିଓ ଡାଉନଲୋଡ଼ କରିଛନ୍ତି କିମ୍ବା ହଁ, ଆପଣମାନେ ଯେଉଁ ସବୁ ଭିଡ଼ିଓ ଡାଉନଲୋଡ଼ କରିଛନ୍ତି, ତ ସେଇ ଭିଡ଼ିଓ ଗୁଡ଼ିକୁ ଆପଣ ଏଇ ପ୍ଲେୟାର ଦ୍ୱାରା ଚଲାଇ ପାରିବେ, ମାନେ ଏଇ ପ୍ଲେ ଇଟ୍ ଆପ୍ଲିକେସନ୍ ଦ୍ୱାରା ଚାଲିବ। ନହେଲେ ଆପଣଙ୍କର MX player ଆଉ ଯେତେ ସବୁ ଅଲଗା ଅଛି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ରହିଲା, ସେଇ ସବୁରେ ଆପଣ ଚଲାଇ ପାରିବେନି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ତ ରହୁଛି, ଜୟ ଜଗନ୍ନାଥ।